ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଚିତଉ ଅମାବାସ୍ୟା ସ୍ପେସାଲ୍ ଚୁଡ଼ା ଚିତଉ ପିଠା। ସାଧାରଣତଃ ଆପଣମାନେ ଜାଣିଥିବେ, ଆମର ଏଇ ଚିତଉ ପିଠାଟି ନଡ଼ିଆ ଏବଂ ଚାଉଳରେ ପ୍ରସ୍ତୁତ ହୋଇଥାଏ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ବିନା ନଡ଼ିଆରେ କେମିତି ଆମେ କେବଳ ଚାଉଳ ଏବଂ ଚୁଡ଼ାକୁ ନେଇକି ସ୍ପଞ୍ଜି, ତା ସାଙ୍ଗରେ ପାଟିରେ ମିଳେଇ ଯାଉଥିବା ଭଳି ନରମ ଚିତଉ ପିଠା ବନେଇ ପାରିବା। ଖାଲି ଚିତଉ ଅମାବାସ୍ୟା କାହିଁକି, ଆପଣମାନେ ଘରେ ଯେତେବେଳେ ଚାହିଁବେ ୟାକୁ ବନେଇ ପାରିବେ, କାରଣ ଏଥିରେ ବେଶୀ ସାମଗ୍ରୀ ଲାଗିନଥାଏ, ତା ଛଡ଼ା ବେଶୀ ଟାଇମ୍ ମଧ୍ୟ ଲାଗିନଥାଏ। ତେବେ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ତ ଏଇ ଚିତଉ ପିଠା ପାଇଁ ପ୍ରଥମ ସାମଗ୍ରୀ ଆମକୁ ଦରକାର ଚାଉଳ। ଘରେ ଥିବା ଯେକୌଣସି ଆପଣ ଅରୁଆ ଚାଉଳ ନେଇପାରିବେ। ତ ଫ୍ରେଣ୍ଡସ୍, ୟାକୁ ମାପିବା ପାଇଁ ଆପଣମାନଙ୍କ ପାଖରେ ଯଦି ମେଜରମେଣ୍ଟ କପ୍ ଅଛି ତାହେଲେ ନେଇଯାଆନ୍ତୁ, ନହେଲେ ସାଧାରଣ ଗିନା କିମ୍ବା ଚା ପିଆ କପ୍ ନେଇପାରିବେ। ସେହି କପ୍ ବା ଗିନାରେ ଆପଣମାନେ ଫୁଲ୍ କରିକି ଗୋଟେ କପ୍ ବା ଗୋଟେ ଗିନା ଅରୁଆ ଚାଉଳ ନେଇଯାଆନ୍ତୁ। ତାକୁ 4ରୁ 5 ଘଣ୍ଟା ପ୍ରଥମେ ପାଣିରେ ବତୁରେଇକି ରଖିନିଅନ୍ତୁ। ଏବେ ଦେଖନ୍ତୁ, ୟାକୁ ଆମେ ଭଲକରି ପରିଷ୍କାର କରିକି ଧୋଇ ନେବା। ତ ମୋର ଚାଉଳ ବଢ଼ିଆ ସେ ବତୁରି ଯାଇଛି, ୟାକୁ ଆମେ ପେଷ୍ଟ କରିବା। ତ ତା ପୂର୍ବରୁ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ସେମ୍ ଗିନାରେ ବା ସେମ୍ କପ୍ରେ ଅଧ ଗିନା ବା ଅଧ କପ୍ ଚୁଡ଼ା। ଏଇଠି ମୁଁ ନାଲି ଚୁଡ଼ା ନେଇଛି, ଆପଣମାନେ ଚାହିଁଲେ ଧଳା ଚୁଡ଼ା ନେଇପାରିବେ। ତ ଚୁଡ଼ାକୁ ଆମେ ଚାଉଳ ବାଟିବା ପୂର୍ବରୁ ଟିକେ ବତୁରେଇ ନେବା। ଚୁଡ଼ା ଆମର ବତୁରେଇବା ପାଇଁ ବେଶୀ ସମୟ ଲାଗିନଥାଏ, ତ ସେଥିପାଇଁ ମୁଁ ଆକୁ ଏବେ ବତୁରେଇ ନେଉଛି। ତ ଆକୁ ଆମେ ଯେମିତି ଚାଉଳକୁ ବତୁରେଇଥିଲେ ସେମ୍ ପାଣି ଦେଇକି ବତୁରେଇବା ପାଇଁ ଛାଡ଼ିଦେବା। ଗୋଟେ ଜିନିଷ ଆପଣମାନେ ମନେ ରଖିବେ କି ଯେତିକି ଚାଉଳ ନେଉଛନ୍ତି ତାର ଅଧା ନେବେ ଚୁଡ଼ା। ଏବେ ଚାଲନ୍ତୁ ଏଇ ଚାଉଳକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖିପାରୁଥିବେ ଆପଣମାନେ, ଚାଉଳଟା ବହୁତ ହି ସ୍ମୁଥ୍ କରିକି ମୁଁ ପେଷ୍ଟ କରିଛି, ବିଲକୁଲ ବି ଖଦଖଦଡ଼ିଆ ରଖିନି। ଏମିତି ହିଁ ଆପଣମାନେ ପେଷ୍ଟ କରିବେ। ଏଇଠି ଦେଖନ୍ତୁ, ମୁଁ ସ୍ପୁନରେ ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି, ପୁରା ବଢ଼ିଆ ସେ ସ୍ମୁଥ୍ କରିକି ପେଷ୍ଟ କରିବେ, ତାହେଲେ ଯାଇ ଆମ ପିଠାଟା ବହୁତ ହି କଅଁଳିଆ ହେବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏଇଠି ଚାଉଳ ବଟା ରେଡ଼ି କରିବା ଭିତରେ ଆମର ଚୁଡ଼ା ଦେଖନ୍ତୁ ପୁରା ବତୁରି ଯାଇଛି ବଢ଼ିଆ ସେ। ଏବେ ଆମେ ଏଇ ଚୁଡ଼ାକୁ ଚାଉଳ ପେଷ୍ଟ ଭଳି ପୁରା ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଆମର ଚୁଡ଼ାର ପେଷ୍ଟ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଏଇ ଚୁଡ଼ାର ପେଷ୍ଟକୁ ଚାଉଳର ବ୍ୟାଟର ଭିତରେ ଦେଇଦେବା। ଆଉ ଏଇଠି ମୁଁ ଅଳ୍ପ ଅଳ୍ପ ଟିକେ ପାଣି ଦେଇଥିଲି, ସେଥିପାଇଁ ଏମିତି ପୁରା କାଠୁଆ ହେଇଛି। ଏମିତି ଯଦି ଆପଣମାନଙ୍କର କାଠୁଆ ବି ହେଇଯାଉଛି ତାହେଲେ ଚିନ୍ତା କରନ୍ତୁନି, କାରଣ ଆମେ ଚାଉଳ ସହ ଏଇ ଚୁଡ଼ାକୁ ଭଲ ଭାବରେ ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ପୁଣି ୟାକୁ ଗୋଳେଇବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଚୁଡ଼ାର ବ୍ୟାଟରକୁ ଆଡ଼୍ କରିସାରିଲାଣି ଆଉ ଭଲ ଭାବରେ ଗୋଳେଇକି ମିଶାଇ ସାରିଲାଣି। ଆପଣ ଟିକେ ଭଲସେ ମିଶାଇ ଦେବେ, ଯେମିତି ଲମ୍ସ ରହିବନି। ଆଉ ଏଇଠି ଆମର ବ୍ୟାଟର ରେଡ଼ି ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଏଥିରେ ହାଲକା ହାଲକା ଟିକେ ପାଣି ଦେବା, ମାନେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଳଉଥିବା ଯେପର୍ଯ୍ୟନ୍ତ ଆମର ପରଫେକ୍ଟ ବ୍ୟାଟର ନ ବନିଯାଇଛି। ଏଇଠି ଦେଖିପାରୁଥିବେ, ମୁଁ ଦୁଇଥର କରିକି ପ୍ରାୟ ଗୋଟେ କପ୍ ପାଣି ଦେଇଛି ଏଥିରେ। ଆଉ ଆଗରୁ ମୁଁ ଅଳ୍ପ ଅଳ୍ପ ଟିକେ ପାଣି ଦେଇ ପେଷ୍ଟ କରିଥିଲି। ଆଉ ଏଇଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ବ୍ୟାଟରଟା ରେଡ଼ି ହେଇଯାଇଛି। ଏବେ ଆମେ ଏଇଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ଦେଖନ୍ତୁ, ଲୁଣକୁ ବି ଭଲ ଭାବରେ ଆମେ ବ୍ୟାଟର ସହ ମିଶାଇ ଦେବା। ଏହାପରେ ଆମର ପିଠାଟି ଫୁଲିବା ପାଇଁ ମୁଁ ଏଇଠି ଦେଇଦେଉଛି ଇନୋ। ଆପଣମାନଙ୍କ ପାଖରେ ଯଦି ଖାଇବା ସୋଡ଼ା ଅଛି ତାହେଲେ ଦେଇଦିଅନ୍ତୁ। ଆଉ ଇନୋ ଯେତେବେଳେ ଦେଉଛନ୍ତି ପୁରା ପ୍ୟାକେଟ୍ ଦେବେନି, ପ୍ୟାକେଟ୍ର ଅଧା ଦେବେ। ଏବେ ଆମେ ସ୍ପୁନ୍ ସାହାଯ୍ୟରେ ୟାକୁ ଗୋଟେ ଡିରେକ୍ସନରେ ଏମିତି 4ରୁ 5 ମିନିଟ୍ ଗୋଳେଇ ନେବା। ଏଇଠି ମୁଁ ପିଠା ଫୁଲିବା ପାଇଁ ବା ମୁଁ ଏଇଠି ଇନଷ୍ଟାଣ୍ଟ ବନଉଛି, ସେଥିପାଇଁ ମୁଁ ଏଇଠି ଇନୋ ୟୁଜ୍ କରିଛି। ବା ଯଦି ଆପଣମାନଙ୍କ ପାଖରେ ଖାଇବା ସୋଡ଼ା ଅଛି ତାହେଲେ ଏଇଥିରେ ପକାଇ ନିଅନ୍ତୁ। ଆଉ ଯଦି ଟିକେ ଲେଟ୍ରେ ବନେଇବାର ଅଛି ତାହେଲେ ଏଇ ଦୁଇଟା ଭିତରୁ କିଛି ବି ପକାଇବା ଦରକାର ନାହିଁ। ବାସ୍ ଆପଣମାନେ ୟାକୁ 4ରୁ 5 ଘଣ୍ଟା ରଖିନେବେ, ତାପରେ ଦେଖିବେ ପିଠାଟି ବଢ଼ିଆ ସେ ଫୁଲିଯିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ମିଶାଇ ସାରିଲାଣି। ଆଉ ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ, ଠିକ୍ ଯେମିତି ଆମକୁ ଚକୁଳି ପିଠା ବନେଇବା ପାଇଁ ବ୍ୟାଟର ପ୍ରସ୍ତୁତ କରନ୍ତି ସେମିତି ବନେଇବାକୁ ପଡ଼ିବ। ଏବେ ମୁଁ ଏଇ ପିଠା ବନେଇବା ପାଇଁ ଗୋଟେ ଗାଡ଼ୁଆ କଡ଼େଇ ନେଇଯାଇଛି, ଯାହାକୁ କି ବଢ଼ିଆ ସେ ଗରମ କରିନେଇଛି। ଆପଣମାନଙ୍କ ପାଖରେ ଯଦି ଏମିତି କଡ଼େଇ ଅଛି ତାହେଲେ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ସେ ପିଠାଟା ବନିବ। ତାପରେ ଏଇଥିରେ ଦେଇଦେବା ଆମେ ଗୋଟେ ଚାମଚ ରିଫାଇନ୍ ତେଲ। ଦେଇସାରିଲା ପରେ ଏଇଠି ଦେଖିପାରୁଥିବେ, ବ୍ୟାଟର ମୁଁ ଗୋଟେ ଡଙ୍କି ନେଇଛି ଆଉ ଗୋଟେ ଡଙ୍କି ନେଇକି ଗୋଟେ ପଏଣ୍ଟରୁ ହିଁ ଢାଳିଛି। ଆପଣମାନେ ଚାରିଆଡ଼ୁ ଜମା ବି ସ୍ପ୍ରେଡ଼୍ କରିବେନି, ଗୋଟେ ପଏଣ୍ଟରୁ ଢାଳିବେ, ଯେତିକି ହେଲା ସେତିକି। ତାପରେ ଆପଣମାନେ କ'ଣ କରିବେ ନା, ଗୋଟେ କଭରକୁ ଘୋଡ଼େଇ ନେବେ।
ତ ମୁଁ ଏଇଠି ଗୋଟେ ପ୍ଲେଟ୍କୁ ଘୋଡ଼େଇ ନେଇଛି ଆଉ ଚାରିପଟେ ଟିକେ ପାଣି ଛିଞ୍ଚି ଦେଉଛି। ଆପଣମାନେ ଦେଖିଥିବେ କି ଓଦା କପଡ଼ା ଦିଆଯାଏ ଚାରିପାଖରେ, କିନ୍ତୁ ଆପଣମାନେ ଏମିତି ପାଣି ଛିଞ୍ଚି ମଧ୍ୟ ବନେଇ ପାରିବେ। ଏବେ ଏଇ ପିଠାକୁ ବାସ୍ 5 ମିନିଟ୍ ପାଇଁ ସିଝିବା ପାଇଁ ଦେବେ। ତାପରେ କଭର କାଢ଼ିକି ଦେଖିବେ କେତେ ବଢ଼ିଆ ସେ ଉଠିଯାଉଛି। ଦେଖନ୍ତୁ, ଆକୁ ଜମା ବି ଏପଟ ସେପଟ କରିବା କିଛି ବି ଦରକାର ନାହିଁ। ପିଠାର ଖାସିୟତ ହେଉଛି ଏଇଟା କି ଏଇଟା ଓଲଟା ହୁଏ ନା, ଡାଇରେକ୍ଟ ହିଁ ନେଇକି ଖଡ଼ିକାରୁ ପ୍ଲେଟ୍ରେ ରଖାଯାଏ। ସେକେଣ୍ଡଟା ବି ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ, କଡ଼େଇରେ ଆପଣମାନେ ଗୋଟେ ଚାମଚ ତେଲ ଦେଇଦେବେ। ତାପରେ ଯେମିତି କହିଥିଲି ସେମିତି ଗୋଟେ ପଏଣ୍ଟରୁ ଆପଣମାନେ ଢାଳି ନେବେ ଆଣକୁ। ତାପରେ କଭର ଘୋଡ଼େଇକି ପାଣି ଛିଞ୍ଚି ଦେବେ। ଏବେ 5 ମିନିଟ୍ ପରେ ଦେଖିବେ ପିଠା ପୁରାପୁରି ପ୍ରସ୍ତୁତ। ଆଉ ଏଇଠି ଦେଖିପାରୁଥିବେ କେତେ ଆରାମସେ ପିଠା ଗୁଡ଼ାକ ଉଠିଯାଉଛି। ଆଉ ଏଇ ପିଠାଟା ନା ତଳ ଆଡ଼ୁ ଟିକେ କ୍ରିସ୍ପି ହେଇଥାଏ ଆଉ ଉପରେ ପୁରା ଫ୍ଲଫି ହେଇଥାଏ। ଏବେ ଦେଖନ୍ତୁ, ଏମିତି କରି କରି ସବୁ ପିଠା ମୁଁ ବନେଇକି ରେଡ଼ି କରିନେଇଛି। ଆଉ କେତେ ସାରା ପିଠା ବନିଛି ଦେଖନ୍ତୁ, ପୁରା ଆପଣମାନଙ୍କ ପରିବାର ପାଇଁ ହେଇଯିବ। ମୁଁ ଯେତିକି ମେଜରମେଣ୍ଟ କରିକି ଆପଣମାନଙ୍କୁ କହିଛି ସେତିକିରେ ମୋର ପ୍ରାୟ 8ରୁ 9ଟି ପିଠା ହେଇଯାଇଛି। ଆଉ ଦେଖିପାରୁଥିବେ ସାଇଜ୍ ଗୁଡ଼ାକ ମିଡ଼ିୟମ୍ ହିଁ ରହିଛି, ବେଶୀ ଛୋଟ ବି ନାହିଁ। ପିଠା ଯେତେବେଳେ ଆପଣମାନେ ପ୍ରସ୍ତୁତ କରୁଛନ୍ତି, ପ୍ରଥମେ ତ ନଡ଼ିଆର ଖିଆଲ ଆସିବ, କିନ୍ତୁ ନଡ଼ିଆ ଯଦି ନାହିଁ ତାହେଲେ ଆପଣମାନେ ଆରାମସେ ଏଇ ପିଠା ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆଉ ଏଇ ପିଠାଟି ଏତେ ନରମ ହେଇଥାଏ, ଏତେ କଅଁଳିଆ ହେଇଥାଏ, ପାଟିରେ ଦଉ ଦଉ ମିଳିଯାଏ। ବହୁତ ହି ସୁନ୍ଦର ପିଠା ଇଏ। ଆଉ ଆପଣମାନେ ନିଶ୍ଚିନ୍ତ ଏଇ ଚିତଉ ଅମାବାସ୍ୟାରେ ଏଇ ପିଠାଟିକୁ ଘରେ ବନାନ୍ତୁ। ଆଉ ଏଇ ପିଠାକୁ ନା ଆପଣମାନେ ବିନା ତରକାରୀ, ଚିନି, ଗୁଡ଼ରେ ମଧ୍ୟ ଆରାମସେ ଖାଇପାରିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।